ଅକାଳରେ କିରଣ ସାହୁଙ୍କ ପରଲୋକ, ଅଞ୍ଚଳରେ ଶୋକର ଛାୟା। ନର୍ଲା ବ୍ଲକ ଅଧୀନ ରୁଫ୍ରା ଗ୍ରାମର ବନମାଳୀ ସାହୁଙ୍କ ବଡ଼ ପୁଅ କିରଣ ସାହୁ ଓରଫ ଫୁଲୁଙ୍କ 30 ବର୍ଷ ବୟସରେ ଅକାଳରେ ପରଲୋକ ହୋଇଯାଇଛି। ସୂଚନା ମୁତାବକ, କିରଣ ବିଶାଖାପାଟନମ ସ୍ଥିତ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ବେଳେ ରଥଯାତ୍ରା ପାଇଁ ଛୁଟି ନେଇ ମାସେ ତଳେ ଘରକୁ ଆସିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଶ୍ରୀକ୍ଷେତ୍ର ପୁରୀକୁ ଯାଇଥିଲେ। ସେଠାରୁ ସେ କର୍ମକ୍ଷେତ୍ରକୁ ଫେରିଯାଇଥିଲେ। ତେବେ 2 ଦିନ ତଳେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କ ବାପାଙ୍କ ପାଖକୁ ଫୋନ୍ କରି ଜଣାଇଥିଲେ। ତାଙ୍କ ବାପା ବନମାଳୀ ସାହୁ ସଙ୍ଗେ ସଙ୍ଗେ ପୁଅ ପାଖକୁ ଯାଇ ସେଠାରେ ଚିକିତ୍ସା ନିମନ୍ତେ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟରେ ସାମାନ୍ୟ ପରିବର୍ତ୍ତନ ହେବାରୁ ଟ୍ରେନ୍ ଯୋଗେ ଘରକୁ ଫେରୁଥିଲେ। ଫେରିବା ବେଳେ ପାର୍ବତୀପୁରମ ଷ୍ଟେସନ ଅତିକ୍ରମ କରିବା ପରେ ପୁଣି କିରଣ ଅସୁସ୍ଥ ଅନୁଭବ କରିବାରୁ ପରବର୍ତ୍ତୀ ଷ୍ଟେସନ ରାୟଗଡ଼ାଠାରେ ଓହ୍ଲାଇ ଚିକିତ୍ସା ନିମନ୍ତେ ରାୟଗଡ଼ା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ସନ୍ଧ୍ୟା 5ଟା ସମୟରେ ଡାକ୍ତର କିରଣଙ୍କୁ ମୃତ ଘୋଷଣା କରିଥିଲେ। ବନମାଳୀ ସାହୁ ନିଜ ପୁଅକୁ ମୃତ୍ୟୁ ଖବର ଶୁଣିବା ପରେ ସେଠାରେ ମୂକ ପାଲଟିଗଲେ। ଯେକୌଣସି ପ୍ରକାରେ ଘରକୁ ଉକ୍ତ ଦୁଃଖଦ ଖବର ଜଣାଇଲେ। ଏହି ଖବର ରୁଫ୍ରାରେ ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ଦେଖାଦେଇଥିଲା। ରାୟଗଡ଼ାରୁ ମରଶରୀର ଜନ୍ମମାଟି ରୁଫ୍ରାକୁ ଆଣିବା ପାଇଁ ନର୍ଲା ବିଧାୟକ ମନୋରମା ମହାନ୍ତି ଓ ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ସହଯୋଗର ହାତ ବଢ଼ାଇବା ସହ ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲେ। ମଙ୍ଗଳବାର ମଧ୍ୟରାତ୍ରିରେ କିରଣଙ୍କ ମରଶରୀର ଗାଁକୁ ପହଞ୍ଚିଥିଲା। କିରଣଙ୍କ ମୃତ୍ୟୁ ପରେ ତାଙ୍କ ପଛରେ ବାପା ଓ ମା, ଜେଜେମା, ଛୋଟ ଭାଇ ମାନସ ରଞ୍ଜନ, କାକା ଖୁଡ଼ି ତଥା ଆତ୍ମୀୟ ସ୍ୱଜନଙ୍କୁ ଛାଡ଼ି ଯାଇଛନ୍ତି। କିରଣ ଗ୍ରାମର ଅନେକ ଅନୁଷ୍ଠାନ ସହ ଜଡ଼ିତ ଥିଲେ। ବୁଧବାର ସକାଳେ ଗାଁ ମଶାଣିରେ ଅନ୍ତିମ ସଂସ୍କାର କରାଯାଇଥିଲା। ବାପା ବନମାଳୀ ସାହୁ ମୁଖାଗ୍ନି ଦେଇଥିଲେ। ସେହିପରି ବୁଧବାର ସନ୍ଧ୍ୟାରେ କିରଣ ସାହୁଙ୍କ ଅକାଳ ବିୟୋଗରେ କିରଣଙ୍କ ପ୍ରାୟ 50ରୁ ଉର୍ଦ୍ଧ୍ୱ ସାଙ୍ଗସାଥୀ ମ୍ରିୟମାଣ ହେବା ସହ ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥ ମନ୍ଦିର ଛକରୁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରିଥିଲେ। ମୃତ କିରଣଙ୍କ ସାଙ୍ଗ ଅଜିତ ସେନାପତି, ଅଶୋକ ସାହୁ ଓ ପିଣ୍ଟୁ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଉକ୍ତ ଶୋଭାଯାତ୍ରାରେ ଅଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ୍ୱ ସାଙ୍ଗସାଥୀ ଗ୍ରାମ ପରିକ୍ରମା କରିବା ସହିତ କିରଣଙ୍କ ଘରେ ପହଞ୍ଚି ତାଙ୍କ ବାପା ଓ ମାଙ୍କ ତଥା ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହିତ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।